ଆସନ୍ତା ଫେବୃଆରୀ 24 ତାରିଖରେ ହେବାକୁ ଯାଉଥିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଖ ଜୋନ ଜିଲ୍ଲା ପରିଷଦ ଉପନିର୍ବାଚନ ନିମନ୍ତେ ଶାସକ ବିଜେଡି ଦଳ ଜୋର ସରରେ ପ୍ରଚାର ଜାରି ରଖିଛି। ରାୟଗଡ଼ା ଜିଲ୍ଲାର ବିଜେଡିର ଚାଣକ୍ୟ ବୋଲାଉଥିବା ରାୟଗଡ଼ା ବିଜେଡି ସଭାପତି ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଦଳୀୟ ପ୍ରାର୍ଥୀ କରୁଣାକର ଶବରଙ୍କୁ ବିଜୟୀ କରିବା ପାଇଁ ସାତ ଗୋଟି ପଞ୍ଚାୟତର ପ୍ରତ୍ୟେକ ଗାଁ ଗାଁ ବୁଲି ନିଜ କର୍ମୀମାନଙ୍କ, ନେତାଙ୍କୁ ନେଇ ପ୍ରଚାର କରିବାରେ ଲାଗି ପଡ଼ିଛନ୍ତି। ସୁଧୀର ଦାସଙ୍କ ସହ ମଣ୍ଟୁ ଆଚାର୍ଯ୍ୟ, ରମାକାନ୍ତ ମାଝୀ ମଧ୍ୟ ନିଜ ନିଜ ତାରିଖରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ବିକାଶର ବିଜୟ ଧାରାକୁ ନେଇ ସମସ୍ତ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଲାଗି ପଡ଼ିଛନ୍ତି। ପଦ୍ମପୁର ବିଜେଡି ନେତା ଚିରୁ ଭାଇ ବିଜେଡି ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପରେ ପଦ୍ମପୁର ଖ ଜୋନ ଜିଲ୍ଲା ପରିଷଦ ଆସନ ଖାଲି ପଡ଼ିଥିଲା। ସେଥିପାଇଁ ଏହି ଉପନିର୍ବାଚନ 24 ତାରିଖ ସକାଳ 7 ଘଣ୍ଟାରୁ ଦିନ 12 ଘଣ୍ଟା ପର୍ଯ୍ୟନ୍ତ ଭୋଟଦାନ କରାଯିବ ଏବଂ 25 ତାରିଖରେ ଭୋଟ ଗଣତି କରାଯିବା ଜଣାପଡ଼ିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
Royalty free music for marketing and promotional videos.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।